ରାଜଧାନୀ ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଛି କାର୍ଯ୍ୟକାରିଣୀ ବୈଠକ। ନେବା ସଂକଳ୍ପ ଆମେ ବିକଳ୍ପ ନାରା ସହ ସାଂଗଠନିକ ସ୍ଥିତିକୁ ନେଇ ଯୁବ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ରାଜଧାନୀର ବିଭିନ୍ନ ସମସ୍ୟାକୁ ନେଇ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ଘେରିବାକୁ ନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ସ୍ମାର୍ଟ ସିଟିର ପ୍ରତ୍ୟେକ ବୁଥ୍ ଏବଂ ୱାର୍ଡରେ ଯୁବଶକ୍ତି ମାଧ୍ୟମରେ ସଂଗଠନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର 12ଟି ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତିଙ୍କ ସହ ବୈଠକରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଦିଲୀପ ମହାନ୍ତି, ଶାରଦା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସ୍ୱୟଂସେବକ ରାୟ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ ସଭାପତି ଅଛି। ନେବା ସଂକଳ୍ପ ଆମେ ହିଁ ବିକଳ୍ପ। ଏ ବୈଠକର ମୂଳ ଉଦ୍ଦେଶ୍ୟ ହେଲା ଆଗାମୀ 2024ରେ ବିଜେପିର ସରକାର ଆସିବା ପାଇଁକି ଆମେ ଭୁବନେଶ୍ୱରର ଅଣୁକୋଣରୁ ଯୁବଶକ୍ତିକୁ ତିଆରି କରିବୁ, ଯୁବପିଢ଼ିକୁ ବାହାର କରିବୁ। ଏକ ସଂଖ୍ୟା ଆମେ ସ୍ଥିର କରିଛୁ, 7000 ଯୁବକ ପ୍ରତି ୱାର୍ଡରୁ, 67 ୱାର୍ଡ, 11ଟା ପଞ୍ଚାୟତ, ବୁଥ୍ ୱାଇଜ୍ ଆମେ ପିଲା ବାହାର କରିକି ନିଜର ଏଜେଣ୍ଡା ତିଆରି କରିକି ଆମେ ପୁରା ଘରେ ଘରେ ପହଞ୍ଚିବୁ। ସେଇ ଏଜେଣ୍ଡା ପାଇଁ ଆମେ ଆଜି ବୈଠକ ନେଉଛୁ, ସଂକଳ୍ପ ନେଉଛୁ ଯୁବପିଢ଼ିମାନେ କି ଆଗାମୀ ଦିନରେ କିପରି ଭାବରେ ଯୁବଶକ୍ତି ଏକତ୍ରିତ ହେବ ଆଉ ଓଡିଶାରେ ବିଜେପି ସରକାର ଗଢିବାରେ ଯୋଉ ରଥ ତିଆରି ହେଉଛି, ସେ ରଥରେ ପ୍ରତ୍ୟେକ ରଥର ଏକକ ସାରଥି ଭାବେ ଏଇ ଯୁବପିଢି ରହିବ। ପୁରା ରାଜ୍ୟସ୍ତର, ଜିଲ୍ଲା ସ୍ତର ନେଇକିନା ଆମେ ପୁରା ଘର ୱାଇଜ, ବୁଥ ୱାଇଜ ଆମେ ଯାଉଛୁ। ଆମେ ପୁରା ବିଜେପିର ଏଜେଣ୍ଡା ତାକୁ ଆମେ ନେଇକିନା କେନ୍ଦ୍ର ଯେତେ ଏଜେଣ୍ଡା ଆସୁଛି, ଯେତେ କାମ ଆସୁଛି, ତାକୁ ଆମେ ପ୍ରତ୍ୟେକ ଘରେ ପହଞ୍ଚେଇବାର ବ୍ୟବସ୍ଥା କରୁଛୁ।